ଦୁଇ ଜଣ ଏବେ ହସ୍ପିଟାଲରେ ଚିକିତ୍ସାରତ, ସିରିୟସରେ ଅଛନ୍ତି। ସେଥିପାଇଁ ଏହି ପରିପ୍ରେକ୍ଷୀରେ ଏଠି ଯେଉଁ ପ୍ରତିବାଦ ସଭା ବିକ୍ଷୋଭ ଅନୁଷ୍ଠିତ ହେଉଛି, ଏ ବିକ୍ଷୋଭରେ ଅସଂଗଠିତ ରାଜ୍ୟ କଂଗ୍ରେସର ସଭାପତି ତଥା ଆଇଏନ୍ଟିୟୁସି ରାଜ୍ୟ ସଭାପତି ସାଥୀ ବିଦ୍ୟାଧର ମହାନ୍ତି ଆଜିକାର ସଭାର ସଭାପତିତ୍ୱ କରିବେ।
ମୁଁ ଏହାକୁ ସଭାପତି, ଆମର ଅଣସଂଗଠିତ ଶ୍ରମିକ ଚେୟାରମ୍ୟାନ୍, ଉପସଭାପତି ଶ୍ରୀଯୁକ୍ତ ବିଦ୍ୟାଧର ମହାନ୍ତି ଏବଂ ସିଟୁର ନେତା ପ୍ରଫୁଲ୍ଲ ବାବୁ ଏବଂ ନାରାୟଣ ଭାଇ, ଆମର ସାମ୍ବାଦିକ ବନ୍ଧୁ, କୋରେଇ ସଂଗ୍ରାମ ସମିତିର ଉପସଭାପତି ଶ୍ରୀଯୁକ୍ତ ଅଭିମନ୍ୟୁ ମିଶ୍ର, ମନୋରଞ୍ଜନ ବାବୁ ଏବଂ ଆଲୋକ ବାବୁ, ଉତ୍ସବ ବାବୁ ଏବଂ ସମସ୍ତ ସଂଗ୍ରାମୀ ବନ୍ଧୁ, ଆଜି ଯେଉଁ ପରିସ୍ଥିତି ଏଠି ଉପୁଛି ଯାଜପୁର ରୋଡ଼ରେ, ଆପଣମାନେ ସମସ୍ତେ ଜାଣନ୍ତି, ଅଧିକ କିଛି କହିବାର ନାହିଁ। ଆପଣଙ୍କୁ ବିଦ୍ୟାଧର ବାବୁ, ପ୍ରଫୁଲ୍ଲ ବାବୁ ସବୁ ବିସ୍ତୃତ ଭାବରେ କହିସାରିଲେଣି ଯେ କ'ଣ ପାଇଁ ଏ ଦୁର୍ଘଟଣା ହେଇଛି। ଯେଉଁ ବଗି, ମାଲଗାଡ଼ି ବଗି ଥିଲା, ଦୀର୍ଘ 3 ମାସ, 4 ମାସ କି 6 ମାସ ଧରି ଥିଲା, ତାର କେହି ଦାୟୀଦାର ନଥିଲେ। ତା ଦ୍ୱାରା ଦିଆହେଇଥିଲା, ଚାବି ଦିଆହେଇଥିଲା, ଚାବି କହୁଛନ୍ତି ଖୋଲିଦେଲା। କିଏ ଚାବି ଖୋଲିଲା? ଯଦି ଶ୍ରମିକମାନଙ୍କର ଯାହା ସୁରକ୍ଷା ପାଇଁ, ତାଙ୍କର ବିଶ୍ରାମ ପାଇଁ କଣ୍ଟ୍ରାକ୍ଟର ତାଙ୍କୁ କାମ ଲଗାଇଛି, କୌଣସି ଆକସ୍ମିକ ବିପଦ ଆପଦ ଆସିଲେ ତାର ସୁରକ୍ଷା କବଚ କିଛି ନାହିଁ। ତେଣୁ ସେମାନେ ଯେତେବେଳେ ବାତ୍ୟା ପବନ ଆସିଲା, ଭୟାବହ ପବନ, କାଳବୈଶାଖୀ ପ୍ରଭାବ ଘଟିଲା ଯାଜପୁରରେ 7 ତାରିଖ ଦିନ, ସେମାନେ ଆଶ୍ରୟ ନେଲେ ଯାଇକି ଜୀବନ ବିକଳରେ ନିଜ ଜୀବନ ବଞ୍ଚାଇବା ପାଇଁ। ଜୀବନ ବଞ୍ଚାଇବା ଭିତରେ କ'ଣ ହେଲା? ସେ ତାଙ୍କର ଜୀବନ ଚାଲିଗଲା। ଆଜି ଯେଉଁ ବନ୍ଧୁମାନେ ଏଠି ବିଦାୟ କହୁଥିଲେ ଯେ ତାଙ୍କର ପରିବାରର ପରିସ୍ଥିତି ଯାହା ହେଇଛି, ତା ପାଇଁ ଦାୟୀ କିଏ ହେଲା? ଏ ରେଳ ବିଭାଗ ଦାୟୀ ନା ଆଉ କିଏ ଦାୟୀ? ତେଣୁ ଆଜି ଯେଉଁ ଅବହେଳା କରୁଛନ୍ତି, ଇନକ୍ୱାରି କରିଦେବେ କାହା ମାଧ୍ୟମରେ ଯେ ବର୍ତ୍ତମାନ ତଳ ସ୍ତରକୁ ତଳ ସ୍ତରକୁ ଗଡ଼େଇ ଦେବେ ଯେ ଆମେ ଦାୟୀ ନୁହେଁ, ଆମେ ଦାୟୀଦାର ନୁହେଁ। ତେଣୁ ଏଥିପାଇଁ ପ୍ରକୃତରେ ଦାୟୀ କିଏ? ଆଜି ଏଇ ଯେଉଁ ଘଟିଲା, ବର୍ତ୍ତମାନ ବାହାନଗା ଦୁର୍ଘଟଣା ଘଟିଲା, ସେଠି ମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଏବଂ ସମସ୍ତେ, ମୁଖ୍ୟମନ୍ତ୍ରୀ ସମସ୍ତେ ସେଠିକି ଗଲେ, ସମବେଦନା ଜଣାଇଲେ। ଯେଉଁଭଳିଆ ପରିସ୍ଥିତି ସୃଷ୍ଟି ହେଲା, ସ୍ଥାନୀୟ ଜନସାଧାରଣ ସେଠି ଉଦ୍ଧାର କଲେ, ତାଙ୍କୁ ଧନ୍ୟବାଦ ପାତ୍ର। କିନ୍ତୁ ଆଜି ଯେଉଁଟା କହୁଥିଲେ ରାଜୁବାବୁ, ବର୍ତ୍ତମାନ ସେ ଯେତେବେଳେ ଯାଇକି ପହଞ୍ଚିଲେ ଏଠି ଚୁନବାଡ଼ି ପାଖରେ, ତାଙ୍କୁ ସାହାଯ୍ୟ କରିବା ପାଇଁ ରେଳ ବିଭାଗର ଯେ କର୍ତ୍ତୃପକ୍ଷ ଥିଲେ ସେ କର୍ଣ୍ଣପାତ କଲେନି। ସେ ବାରମ୍ବାର କହିବା ପରେ ଆମ୍ବୁଲାନ୍ସ ଯାଉ ପଠେଇଲେ। 1 କିଲୋମିଟର ଭିତରେ ସରକାରୀ ମେଡିକାଲ ଥିଲା ପରେ ବି ପାଖରେ ଥାଇ ବି ସୁଦ୍ଧା ଠିକ ସମୟରେ ତାଙ୍କୁ ପହଞ୍ଚି ପାରିଲେନି, ବିଳମ୍ବ ହେଲା। ଯାହା ହଉ, ସେମାନଙ୍କର ଯେଉଁ ମୃତ୍ୟୁ ହେଇଛି, ଆଜି ଯେଉଁ ଆମର ଦାବି କରାହେଉଛି, ଅଣସଂଗଠିତ ଶ୍ରମିକ ଚେୟାରମ୍ୟାନ ଯେଉଁ ଦାବି କରିଛନ୍ତି ଏବଂ ସଂଗ୍ରାମ ସମିତି, କୋରେଇ ସଂଗ୍ରାମ ସମିତି ଆଜି ଯେଉଁ ଦାବି କରିଛି, ଯଥାର୍ଥ ଦାବି ଯେ ତାଙ୍କର କ୍ଷତିପୂରଣ ବାବଦ, ତାଙ୍କ ପରିବାରର ଭରଣ ପୋଷଣ ପାଇଁ ତାଙ୍କୁ 30 ଲକ୍ଷ ଟଙ୍କା ଦିଆଯାଉ, ସାହାଯ୍ୟ ଦିଆଯାଉ। ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେଉଛୁ, ଯାହା ହଉ ସେ 5 ଲକ୍ଷ ଘୋଷଣା କରିଛନ୍ତି, ସେ ଧନ୍ୟବାଦ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ବର୍ତ୍ତମାନ କେନ୍ଦ୍ର ସରକାର, ରେଳ ବିଭାଗ ତା ପାଇଁ ସାହାଯ୍ୟ ଘୋଷଣା କରନ୍ତୁ, ଆମର ଏ ଦାବି ଏକ ନମ୍ବର ଦାବି। ଦ୍ୱିତୀୟ ଦାବି ହେଲା ଯେ ସୁରକ୍ଷା, ଯେଉଁ ତାଙ୍କର ଯେଉଁ ସୁରକ୍ଷା, ବର୍ତ୍ତମାନ ଯେଉଁ ତାଙ୍କର ଯେଉଁ PF କିମ୍ବା ESI ଯେଉଁ ଭଳିଆ ଶ୍ରମ ବିଭାଗର ଯେଉଁ ଆଇନ ଯେଉଁ କାର୍ଯ୍ୟକାରୀ ହେବା କଥା, ତାଙ୍କ ପାଇଁ କୌଣସି ଅଣସଂଗଠିତ ଶ୍ରମିକମାନଙ୍କର ଯେଉଁ ଆଇନ ଅଛି, ତାଙ୍କ ପାଇଁ ସେ ଆଇନ କାର୍ଯ୍ୟକାରୀ କରାଯାଉ। ତୃତୀୟରେ ଯେଉଁ କରାଯାଉ, ତଦନ୍ତ କରାଯାଉ, ପ୍ରକୃତରେ ଦାୟୀ ଏଥିପାଇଁ କିଏ ହବ। ଆଜି ଯେଉଁ ପରିସ୍ଥିତି ସୃଷ୍ଟି ହେଲା, ସେ ଜୀବନ, ମୂଲ୍ୟବାନ ଜୀବନ ଚାଲିଗଲା। ବର୍ତ୍ତମାନ ତାଙ୍କ ପରିବାରର ଯେଉଁ ଅବହେଳା ପାଇଁ, ତାଙ୍କର ସୁରକ୍ଷା ପାଇଁ, ତାଙ୍କର ଭବିଷ୍ୟତ ନିରାପତ୍ତା ପାଇଁ ତାଙ୍କ ପରିବାରରୁ ଜଣ ଜଣକୁ ଚାକିରି ଦିଆଯାଉ। ରେଳ ବିଭାଗରେ ବହୁ ପଦବୀ ଖାଲି ଅଛି, ଚାକିରି ଦେଲେ ସରକାରର ବି କ୍ଷତି ହେବ ନାହିଁ। ତେଣୁ ତାଙ୍କର ଯୋଗ୍ୟତା ଭିତରେ ତାଙ୍କ ପରିବାରର ଭରଣ ପୋଷଣ ପାଇଁ ଜଣ ଜଣକୁ ଚାକିରି ଦିଆଯାଉ, ଏଇ ହେଉଛି ଯଥାର୍ଥ ଦାବି। ତେଣୁ ଆଜି ଯେଉଁ ଜନସାଧାରଣଙ୍କୁ ଆମେ ସଚେତନ କରୁଛୁ, ରେଳ ବିଭାଗ ଏଥିରୁ ସଚେତନ ହୁଅନ୍ତୁ ଯେ ଆଗାମୀ ଦିନରେ ଏଭଳି ପରିସ୍ଥିତି କିଭଳି ନ ହଉ, ସେଥିପାଇଁ ରେଳ ବିଭାଗ ସଚେତନ ହଉ। ଆଜି ଯେଉଁ ସଂଗ୍ରାମୀ ବନ୍ଧୁମାନେ ଆପଣମାନଙ୍କୁ ଆସିଛନ୍ତି ଏଠି, ଆପଣଙ୍କ ଦାବିକି ସରକାରଙ୍କ ପାଖରେ ଥୋଉଛନ୍ତି, କେନ୍ଦ୍ର ସରକାରଙ୍କ ପାଖରେ ଥୋଉଛନ୍ତି, ତେଣୁ ସେମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଯେଉଁମାନେ ଆଜି ଯାଜପୁର ରୋଡ଼ର ଯିଏ ଅଛନ୍ତି ଜନପ୍ରତିନିଧି ବିଦ୍ୟାଧର ବାବୁ, ପ୍ରଫୁଲ୍ଲ ବାବୁ, ନାରାୟଣ ବାବୁ, ରାଜୁ ବାବୁ, ସେମାନଙ୍କୁ ଧନ୍ୟବାଦ ଯେ ଆଜି ସେମାନଙ୍କୁ ରେଳ ବିଭାଗ ପାଖରେ ଆଜି ପ୍ରତିବାଦର ଧାରା ଉଠେଇଛନ୍ତି, ସ୍ୱର ଉଠେଇଛନ୍ତି।
ଆପଣମାନେ ଜାଣିଛନ୍ତି, ଗତ 7 ତାରିଖ ଯାଜପୁର ରୋଡର ଚୁନଭାଟି ଠାରେ ଶ୍ରମିକମାନେ ରେଲୱେରେ କାମ କରୁଥିଲା ବେଳେ ଯେପରି ଘୂର୍ଣ୍ଣିଝଡ଼ ପବନ ହେଲା, ଶ୍ରମିକମାନେ ଆଶ୍ରୟ ନେଇଥିବା ଟ୍ରେନ୍ ବଗି ତଳେ 10 ଜଣ ଶ୍ରମିକ ଆଶ୍ରୟ ନେଇଥିଲେ। ଏଥିରେ ଘଟଣାସ୍ଥଳରେ 4 ଜଣ ମୃତ୍ୟୁବରଣ କଲେ। ଏହା ପରେ ପରେ ଆଉ 3 ଜଣ ମୃତ୍ୟୁବରଣ କଲେ। ଯୋଉ 7 ଜଣ ଶ୍ରମିକ ମୃତ୍ୟୁବରଣ କଲେ, ତା ମଧ୍ୟରୁ ସମସ୍ତେ ହେଉଛନ୍ତି ଆମ କୋରେଇ ଅଞ୍ଚଳର, କୋରେଇ ବ୍ଲକ ଅଧୀନସ୍ଥ। ଆପଣମାନେ ଜାଣିଛନ୍ତି, ବନ୍ଦାଳ ପଞ୍ଚାୟତର ଗମ୍ହାରିଆ ବାଲିଆପାଳରେ ମାନସ ସାମଲ, ଗୌତମ ସାମଲ, ବାଲିଆପାଳର ଭୀମ ଜେନା, ସୁଶାନ୍ତ ଜେନା ଓ ପ୍ରଶାନ୍ତ ଜେନା, ମକୁନ୍ଦପୁର ପଞ୍ଚାୟତର ଦୋଳଗୋବିନ୍ଦ ପ୍ରଧାନ। ଏଇ ଯୋଉ 6 ଜଣ ମୃତ୍ୟୁବରଣ କଲେ କୋରେଇ ବ୍ଲକର, ଏ ଯାବତ ରେଲୱେ କର୍ତ୍ତୃପକ୍ଷ ସେମାନଙ୍କୁ ପ୍ରତି ସମବେଦନା ଜଣାଇ ନାହିଁ ଦୂରର କଥା, ଏପରିକି ରେଲୱେ ବିଭାଗରେ କାମ କରୁଥିବା ଠିକାଦାର ମଧ୍ୟ ଏପର୍ଯ୍ୟନ୍ତ ଏ ଘଟଣାର କେବେ କର୍ଣ୍ଣପାତ କରିନାହିଁ। ମୁଁ ପ୍ରଥମେ ସଭାର ପ୍ରାରମ୍ଭରୁ ଏହି ଶୋକ ସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଦେବା ସହିତ ଦିବଂଗତ ଶ୍ରମିକମାନେ, ଯେଉଁମାନେ ଅଣସଂଗଠିତ ଶ୍ରମିକ, ଯେଉଁମାନଙ୍କର ESI ନାହିଁ, PF ନାହିଁ, ଜୀବନରେ ତାଙ୍କର ଇନ୍ସୁରାନ୍ସ ନାହିଁ, ସେମାନଙ୍କ ପାଇଁ ଏକ ମିନିଟ ଶୋକ ପ୍ରସ୍ତାବ ଆଗତ କରିବା ପାଇଁ ମୁଁ ଅନୁରୋଧ କରୁଛି। ସଭାର ପ୍ରାରମ୍ଭରେ ସେମାନଙ୍କୁ, ଶ୍ରମିକମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏକ ମିନିଟ ଶୋକ ପ୍ରସ୍ତାବ କରିବା ପାଇଁ ମୁଁ ସବୁ ନେତାମାନଙ୍କୁ ଅନୁରୋଧ କରୁଛି। ସେ ପରିବାରକୁ ଗଲେ ଆପଣ ଧୈର୍ଯ୍ୟ ଧରିପାରିବେ ନାହିଁ। ସେ ଘରେ ଛୁଆ କତରୁ, ହ୍ୟାଣ୍ଡିକ୍ରାଫ୍ଟ କତରୁ ପିଲାମାନେ ସ୍କୁଲରେ ପାଠ ପଢୁଛନ୍ତି। ଦିନ ମଜୁରିଆ ଭାବରେ ଖଟୁଥିବା ଶ୍ରମିକମାନେ ଚାଲିଗଲା ପରେ ସେ ସବୁ ଗାଁ ଘରେ ମୁରବୀ ଶୂନ୍ୟ ହୋଇ ପଡ଼ିଛି। ଅପରପକ୍ଷରେ ଦୋଳଗୋବିନ୍ଦ ପ୍ରଧାନ, ମାନସ ଧଳ ଏବଂ ଗୌତମ ଧଳଙ୍କର ସେମ୍ ଅବସ୍ଥା। ଏଥିପାଇଁ ଜିଲ୍ଲା ପ୍ରଶାସନ, ରେଲୱେ ବିଭାଗର ବେପରୁଆ ମନୋଭାବ, ଏ ବେପରୁଆ ମନୋଭାବ ବିରୁଦ୍ଧରେ ଆଜି ମିଳିତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ବିଶେଷ କରି ଶହୀଦ ଭଗତ ସିଂ ଯୁବକ ସଂଘ, କୋରେଇ ସଂଗ୍ରାମ ସମିତି ଓ ଯାଜପୁର ସିଭିଲ ସୋସାଇଟି ପକ୍ଷରୁ ଆମେ 3 ଦଫା ଦାବି ଦେବୁ। ମାନ୍ୟବର DRM Khordha, railway minister, ମାନ୍ୟବର ଜିଲ୍ଲାପାଳ ଯାଜପୁର, ମାନ୍ୟବର ଆରକ୍ଷୀ ଅଧୀକ୍ଷକ ଯାଜପୁର ଦିଆଯିବ। ଯଦି ଏହାର ଘୋଷଣା ନ କରାଯାଏ, ରେଳ ବିଭାଗକୁ ଏଠାରେ ଅଚଳ କରିଦିଆଯିବ। ରେଳ ବିଭାଗ ଟ୍ରାକ୍ ଚାଲିବ ନାହିଁ। ଏଠାରେ ଶହ ଶହ ସଂଖ୍ୟାରେ ଲୋକ ଏ ରେଲୱେ ବିଭାଗରେ ରହିବେ। ରେଲୱେ ବିଭାଗର ବୈମୁଖିକ ମନୋଭାବ, ଯାଜପୁର ପ୍ରତି ବେପରୁଆ ମନୋଭାବ, ଆରି ବିରୁଦ୍ଧରେ ଆନ୍ଦୋଳନକୁ ତୀବ୍ରତର କରାଯିବ। କାହିଁକି ଗୋଟିଏ ବ୍ଲକରେ 6ଟି ଶ୍ରମିକ ହରେଇ, ରୋଜଗାରିଆ ଲୋକ ହରେଇ, ମାନସିକ ଭାବରେ ଏ ଅଞ୍ଚଳରେ ଶ୍ରମିକ ସଂଗଠନ କରୁଥିବା ନେତା, ସାମାଜିକ କର୍ମୀ ନେତା ଯେଉଁମାନେ ଅସହାୟ ହୋଇପଡ଼ିଛନ୍ତି, ଆରି ବିରୁଦ୍ଧରେ ଆମେ ସମସ୍ତେ ଆଜି 3 ଦଫା ଦାବି ଦେବୁ। ଯୋଉ ଦାବିର ମୁଖ୍ୟ ହେଉଛି 30 ଲକ୍ଷ ଟଙ୍କା କ୍ଷତିପୂରଣ ଘୋଷଣା କର ଏବଂ ଅବିଳମ୍ବେ ଯୋଉ ପରିବାରର ମୃତ ହୋଇଛନ୍ତି ସେ ଶ୍ରମିକର ପରିବାରକୁ ଜଣେ ନିଯୁକ୍ତି ରେଳ ବିଭାଗରେ ଦିଆଯାଉ। 3 ହେଉଛି ଏ ଘଟଣା ପାଇଁ ଯୋଉମାନେ ଦାୟୀ ଏକ ବିଚାର ବିଭାଗୀୟ ତଦନ୍ତ ହଉ। ଏ 3 ଦଫା ଦାବି ପ୍ରଦାନ କରିବୁ। ଯଦି ରେଲୱେ ବିଭାଗର ଥିବା ପଦାଧିକାରୀ ମାନେ, ରେଲୱେ ବିଭାଗର ଥିବା ସମସ୍ତ ପୋଲିସ ଭାଇମାନେ ଯଦି ଏଥିରେ କ୍ଷତିପୂରଣ କରନ୍ତି, ବହୁ ଶୀଘ୍ର ଏ ଅଞ୍ଚଳରେ ଜେସ୍କୋ ରେଲୱେ ବିରୁଦ୍ଧରେ ଦୁର୍ବାର ଆନ୍ଦୋଳନ କରିବା ପାଇଁ ଆମେ ପଶ୍ଚାତପଦ ହବୁ ନାହୁଁ। ଏହି ପରିପ୍ରେକ୍ଷୀରେ ଆମ ଗହଣରେ ଥିବା ଆମେ ଖରା ହେଉଛି, ଆମେ କମ ସମୟ ଭିତରେ ସଭା ସାରି ବିକ୍ଷୋଭ ପ୍ରଦର୍ଶନ କରି ଆମେ ଦାବିପତ୍ର ଦେବୁ। ସିଆଇଟିର ନେତା ସଭାପତି ସାଥୀ ପ୍ରଫୁଲ୍ଲ ନାୟକ ସଂକ୍ଷେପରେ ତାଙ୍କର ଉଦ୍ବୋଧନ।
ଯୋଉ ରେଲୱେ ବିଭାଗର ଉଦାସୀନତା, ଏ ଯୋଉ ବେପରୁଆ ମନୋଭାବ ପାଇଁ 6 ଜଣ କୋରେଇ ବ୍ଲକର ଯୋଉ ଗମ୍ହାରିଆର, ବନ୍ଦାର ପଞ୍ଚାୟତର, ମକନ୍ଦପୁରର ଏବଂ ଯେଉଁମାନେ ବଞ୍ଚିଛନ୍ତି ତାଙ୍କୁ ମଧ୍ୟ ଆମେ ସମବେଦନା ଜ୍ଞାପନ କରୁଛୁ। ସେମାନେ କେମିତି ସୁସ୍ଥ ହୋଇ ଘରକୁ ଫେରନ୍ତୁ। ଏଇ କୋରେଇ ନିର୍ବାଚନ ମଣ୍ଡଳୀ କୋରେଇର ମାତ୍ର 6 ଜଣ ଶ୍ରମିକ ଯେଉଁମାନେ ଡେଲି ଏଠି କାମ କରିବା ପାଇଁ ଆସନ୍ତି, ସେମାନଙ୍କର ନା ESI ଅଛି ନା PF ଅଛି। ଯୋଉ କଥା କହୁଥିଲେ ମୋର ବଡ଼ ଭାଇ ବିଦ୍ୟାଧର ମହାନ୍ତି।
ମାନେ ଜାଣିଛନ୍ତି, ଗତ 7 ତାରିଖରେ ଯାଜପୁର ଠାରେ ଯେଉଁ ଶ୍ରମିକମାନେ କାମ କରୁଥିଲେ, ବର୍ଷା ପବନ ଯାଇ ରେଲୱେ ଯେଉଁ ଗୁଡ୍ସ ଟ୍ରେନ୍ଟି ଯେଉଁ ଚଢ଼ିଗଲା ତାଙ୍କ ଉପରେ, ଏ ସମ୍ପର୍କରେ କୌଣସି ପ୍ରତିକାର କରିନାହାନ୍ତି ଏତେ ପର୍ଯ୍ୟନ୍ତ ରେଲୱେ ବିଭାଗ। ଏ ପର୍ଯ୍ୟନ୍ତ ଦୁଃଖଦାୟକ କଥା, ଆଜିକି 2 ଦିନ ବିତି ଯାଇଥିଲେ ବି ରେଲୱେ ବିଭାଗ ଅନୁକମ୍ପା ରାଶି ଘୋଷଣା କରିନି। ରେଲୱେ ବିଭାଗ ଶ୍ରମିକମାନେ କାମ କରୁଥିଲେ ତାଙ୍କ ଘରେ ପହଞ୍ଚିନି। ଏ ପର୍ଯ୍ୟନ୍ତ ସେ ଠିକାଦାରକୁ ରେଲୱେ ବିଭାଗ ସୁରକ୍ଷା ଦେଉଛି, ତାକୁ ଗିରଫ କରିନାହିଁ। ତେଣୁ ଆରି ବିରୁଦ୍ଧରେ ଆମେ ଆଶା କରୁଛୁ, ଯେଉଁ 6 ଜଣ ଶ୍ରମିକ ମୃତ୍ୟୁବରଣ କଲେ, ଅସହାୟ ଥିବା ପରିବାରକୁ ତୁରନ୍ତ ରେଲୱେ ବିଭାଗ ସହାୟତା ରାଶି ଘୋଷଣା କରନ୍ତୁ ଏବଂ ତାଙ୍କର ସମସ୍ତ ପରିବାରରୁ ଜଣକୁ ଚାକିରି ଦିଆଯାଉ ଏବଂ ବିଚାର ବିଭାଗୀୟ ତଦନ୍ତ ନ କଲେ ଆଗାମୀ ଦିନରେ ମିଳିତ କେନ୍ଦ୍ର ଟ୍ରେଡ୍ ୟୁନିୟନ ସମସ୍ତ ସଂଗଠନ ମାନେ ଆନ୍ଦୋଳନ କରିବେ ରେଲୱେ ବିରୁଦ୍ଧରେ। ଏହା ଆମର ଦାବିପତ୍ର ଦେଲୁ, ବିକ୍ଷୋଭ ପ୍ରଦର୍ଶନ କଲୁ, ଯାହା ଆଜିର ଘୋଷଣା ଆଗାମୀ ଦିନ ପାଇଁ ରେଲୱେ ବିଭାଗକୁ ସତର୍କ ଘଣ୍ଟି ହେବ, ଏହା ଆମର ଦାବି ଆପଣଙ୍କ ଟିଭି ମାଧ୍ୟମରେ।
7 ତାରିଖ 4:30 ବେଳେ ଯେଉଁ ପ୍ରକାର ପବନ ଏବଂ ବର୍ଷା ହେଲା, ସେ ପବନରେ କାମ କରୁଥିବା କୋରେଇ ନିର୍ବାଚନ ମଣ୍ଡଳର 7 ଜଣ, ବକୁନ୍ଦପୁର ପଞ୍ଚାୟତ ଏବଂ ବନ୍ଦାଳ ପଞ୍ଚାୟତର 6 ଜଣ ଶ୍ରମିକ ସେ ଗାଡ଼ି ତଳେ 10 ଜଣ ଥିଲେ, 8 ଜଣ ସେଠି ଆହତ ହେଲେ, 6 ଜଣ ମୃତ୍ୟୁବରଣ କରିଛନ୍ତି। ଅତ୍ୟନ୍ତ ହୃଦୟ ବିଦାରକ ଏବଂ ମର୍ମନ୍ତୁଦ ଦୃଶ୍ୟ। ମୋ ପୂର୍ବରୁ ମୋର ବଡ଼ ଭାଇ ବିଦ୍ୟାଧର ମହାନ୍ତି କହିଛନ୍ତି, ଏ ଘଟଣା ପାଇଁ ଆଜି ଏକ ପ୍ରତିବାଦ ସଭା। ଆଜି ଆମେ ଷ୍ଟେସନ ମ୍ୟାନେଜର ଅଫିସ ଆଗରେ ଏବଂ ଏଠି ରେଲୱେ ଷ୍ଟେସନ ଆଗରେ ପ୍ରତିବାଦ ସଭା କରୁଛୁ। ଆମର ଦାବି କ'ଣ? ଆମର ଦାବି ହେଉଛି ମୃତକଙ୍କ ପରିବାରକୁ ତୁରନ୍ତ 30 ଲକ୍ଷ ଟଙ୍କା ଦିଆଯାଉ। ଆମର ଦାବି କ'ଣ? ଆମର ଦାବି ହେଉଛି ତୁରନ୍ତ ସେମାନଙ୍କ ପରିବାର ଜଣକୁ ଚାକିରି ଦିଆଯାଉ। ଆମର ଦାବି କ'ଣ? ଆମର ଦାବି ହେଉଛି ସେମାନଙ୍କୁ ବିଚାର ବିଭାଗ ତଦନ୍ତ କରାଯାଉ। ଏ ଯେଉଁ ରେଲୱେ ମିନିଷ୍ଟର, ଇଏ ଏକ ମାନେ ଇଏ ରେଳ ଦୁର୍ଘଟଣା କରିବାର ଓସ୍ତାଦ ଅଶ୍ୱିନୀ ବୈଷ୍ଣବ। ଇଏ ବାହାନଗା ଦୁର୍ଘଟଣା, ତାପରେ ଏଠି ଦୁର୍ଘଟଣା, ବ୍ରହ୍ମପୁର ଏସି ବଗି ଚଳିଗଲା, ସେ ଲୋକ କହିଲେ ଆମେ ଆଉ ଯିବୁନି ଅଗରତାଲା, ଏଇଠି ଆମେ ରହିବୁ। ଏଇଭଳି ଏକ କାଲି ଚେନ୍ନାଇରେ ହେଇଛି, କାଲି ଗୁଆହାଟୀରେ ଝାରସୁଗୁଡ଼ାରେ ଘଟଣା ଘଟିଛି। ଏ ସମସ୍ତ ଘଟଣା ପାଇଁ ଏ ରେଲୱେ ମିନିଷ୍ଟରର ଏ ଅସାବଧାନତା ଏବଂ ତାଙ୍କର ଯେଉଁ ବେପରୁଆ DRM ସବୁ ଜାଗାରେ ରହିଲେ, ଯେଉଁ ଜେନେରାଲ ମ୍ୟାନେଜର ରହିଲେ, ଏମାନେ ଏ ପ୍ରକାର କର୍ଣ୍ଣପାତ କରୁନାହାନ୍ତି। ସେଥିପାଇଁ ଆମେ ଏହାକୁ ଦୃଢ଼ ନିନ୍ଦା କରୁଛୁ। ଆଜି ମିଳିତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ତରଫରୁ CITU, AITUC, INTUC ଏବଂ କୋରେଇ ସଂଗ୍ରାମ ସମିତି, ସିଭିଲ୍ ସୋସାଇଟି, ଶହୀଦ ଭଗତ ସିଂ ଯୁବକ ସଂଘ ମିଳିତ ଭାବରେ ଏକ ଜବରଦସ୍ତ ପ୍ରତିବାଦ ଆମେ କରୁଛୁ। ଏ ପ୍ରତିବାଦ ଏ ସହରରେ କେହି କରିନାହାନ୍ତି। ଏ ପ୍ରତିବାଦ ଜରିଆରେ ଆମେ ଜଣାଇ ଦେଉଛୁ, ଆଗାମୀ ଦିନରେ ଯଦି 48 ଘଣ୍ଟା ଭିତରେ ଏ ଦାବି ପୂରଣ ନ ହୁଏ ଏବଂ ଦାବିକୁ ନ ମାନନ୍ତି, ଆମେ ତାହେଲେ ରେଳବାଇ ବିରୁଦ୍ଧରେ ଏକ ବିରାଟ ଜନ ଆନ୍ଦୋଳନ, ଗଣ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ। ଆମେ ଆସିଲା ବେଳେ ପଛରେ ମୁଁ ଥିଲି, ବିଦ୍ୟାନ ହେରିକା ଆଗରେ ଚାଲି ଆସିଥିଲେ, ଏ ଗଣୁଥିଲେ କେତେ ଜଣ ଯାଇଛନ୍ତି, କ'ଣ ନା ଏ ସମସ୍ତଙ୍କ ନାଁ ଦିଅ। ମୁଁ ତାଙ୍କୁ କହିଲି, ଏଠି ସାମ୍ବାଦିକମାନେ ମଧ୍ୟ ଅଛନ୍ତି, ସେମାନେ ଜାଣିବା ଦରକାର ଆମେ କୌଣସି ପ୍ରକାର ବିଶୃଙ୍ଖଳିତ ଭାବରେ କୌଣସି କଥା କରୁନା। ଆମେ ଏକ ଗଣତାନ୍ତ୍ରିକ ଦଳ, ଗଣତାନ୍ତ୍ରିକ ଗଣସଂଗଠନ, ଗଣତାନ୍ତ୍ରିକ ଭାବରେ ସମସ୍ତ କଥା କରୁଛୁ। ଆଗାମୀ ଦିନରେ ଏକ ବଡ଼ ଧରଣର କୋରେଇ ମାଟିରେ ଏକ ଆନ୍ଦୋଳନ ହେବା ପାଇଁ ଯାଉଛି, ଯେଉଁ ଆନ୍ଦୋଳନରେ କୋରେଇ ସଂଗ୍ରାମ ସମିତି, ଯେଉଁ ଆନ୍ଦୋଳନରେ ମିଳିତ ଟ୍ରେଡ୍ ୟୁନିୟନ, ଯେଉଁ ଆନ୍ଦୋଳନରେ ଭଗତ ସିଂ ଯୁବକ ସଂଘ, ଯେଉଁ ଆନ୍ଦୋଳନରେ ଛାତ୍ର, ଯୁବକ, ମହିଳା ସମସ୍ତେ ସିଭିଲ୍ ସୋସାଇଟି ସାମିଲ ହେବେ। ମୁଁ ଆପଣଙ୍କ ସମ୍ମୁଖରେ CITU ପକ୍ଷରୁ ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ, ନମସ୍କାର।